ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର, ଆଜିର ତାରିଖ 12.03.2024, ମଙ୍ଗଳବାର। ଆଜିର ମୁଖ୍ୟାଂଶରେ ଆମେ ଦେଖିବା, ଭାରତୀୟ ଉଦ୍ୟୋଗୀ ସବୁଠୁ ଶ୍ରେଷ୍ଠ, ନାସ୍ପର୍ସ ସିଇଓ କହିଲେ। ଫୋନ୍ ଉତ୍ପାଦନରେ ଭାରତ ଦ୍ୱିତୀୟ। ମହାଭାରତ ଚରିତ୍ରଙ୍କଠାରୁ ମ୍ୟାନେଜମେଣ୍ଟ ଶିକ୍ଷା ମିଳେ। ହନୁମାନ ପଇସା ଲୋଭ 10 ଲକ୍ଷ ଗୋଲ। ଚିରାଗ ଶାସ୍ତ୍ରୀଙ୍କୁ French open trophy. Education front ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସୁସ୍ୱାଗତ, ଶୁଭକାମନା। ବର୍ତ୍ତମାନ ଦେଖିବା ମୁଖ୍ୟ ଅଂଶ ଗୁଡ଼ିକ। ଅଧ୍ୟାପକଙ୍କ ସମୂହ ଆତ୍ମାହୁତି ଉଦ୍ୟମ। 239 ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଦେବା ପରେ ମଧ୍ୟ ସରକାର ସେମାନଙ୍କ ଦାବି ଶୁଣିଲେନି। ତେଣୁ ଆଜି ବେସରକାରୀ ଅନୁଦାନ ଏବଂ ଅନୁଦାନ +2 ଓ +3 ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ କର୍ମଚାରୀ ଲୋୟର ପିଏମ୍ଜିରେ ସମୂହ ଆତ୍ମାହୁତି ଉଦ୍ୟମ କରିଛନ୍ତି। ପୁଲିସ ପହଞ୍ଚି ଅଧ୍ୟାପକ ଓ ଆଧ୍ୟାପିକଙ୍କ ଠାରୁ ପେଟ୍ରୋଲ ଓ କିରୋସିନି ଭର୍ତ୍ତି ବୋତଲ ଜବତ କରିବା ସହିତ ସେମାନଙ୍କୁ ବୁଝାସୁଝା କରିଥିଲା। ସୂଚନା ଅନୁସାରେ, ସରକାରୀ ଅନୁଦାନ ପରିସରଭୁକ୍ତ କରିବା ଦାବିରେ ବିଧାନସଭା ସମ୍ମୁଖ ଧାରଣା ସ୍ଥଳରେ ବେସରକାରୀ ଅନୁଦାନ ଓ ଅଣ ଅନୁଦାନ +2 ଓ +3 ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି। କିନ୍ତୁ ସରକାର ସେମାନଙ୍କ ଦାବି ପୂରଣ କରୁନାହାନ୍ତି। ତେଣୁ ଆଜି ସନ୍ଧ୍ୟା 6:30 ସୁଦ୍ଧା ଦାବି ପୂରଣ ନହେଲେ ଅଧ୍ୟାପକମାନେ ସମୂହ ଆତ୍ମାହୁତି ଦେବେ ବୋଲି ପୂର୍ବରୁ ଚେତାବନୀ ଦେଇଥିଲେ। ହେଲେ ସରକାର କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ସନ୍ଧ୍ୟା 7ଟା ବେଳକୁ ସେମାନେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଅଧ୍ୟାପକମାନେ କହିଛନ୍ତି ଯେ ଦୀର୍ଘ 16 ବର୍ଷ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସରକାର ସେମାନଙ୍କର ଦାବି ପୂରଣ କରୁନାହାନ୍ତି, କେବଳ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସାଧାରଣ ନିର୍ବାଚନ ଆଚରଣ ବିଧି ଆଉ ଅଳ୍ପ ଦିନରେ ଘୋଷଣା ହେବ। ତେଣୁ ତା ପୂର୍ବରୁ ସରକାର ସେମାନଙ୍କର ଦାବି ଶୁଣନ୍ତୁ ବୋଲି ଅଧ୍ୟାପକମାନେ ଦାବି କରିଛନ୍ତି। ସବୁ କ୍ଷେତ୍ରରେ ଶିକ୍ଷା ବର୍ତ୍ତମାନ ଓଡ଼ିଶା ପଛ ଆଡ଼କୁ ଗତି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସବୁ ସ୍ତରର, ସବୁ ବର୍ଗର ଶିକ୍ଷକମାନେ ଅସନ୍ତୁଷ୍ଟ ଅଛନ୍ତି ସରକାରଙ୍କ ପ୍ରତି। କାହିଁକିନା ଶିକ୍ଷାର ମନୋବୃତ୍ତି ଯଦି ଦୃଢ଼ ନ କରାଯାଏ, ତାହେଲେ ଶିକ୍ଷାର ମାନଦଣ୍ଡ ଆହୁରି ତଳକୁ ନିମ୍ନଗାମୀ ହୋଇଯିବ। ଦ୍ୱିତୀୟ ରହିଲା, ଫୋନ୍ ଉତ୍ପାଦନରେ ଭାରତ ଦ୍ୱିତୀୟ। 10 ବର୍ଷରେ 21 ଗୁଣା ଅଧିକ ଫୋନ୍ ଉତ୍ପାଦନ କରିଛି ଭାରତ। ରପ୍ତାନୀରେ 75 ଗୁଣା ମଧ୍ୟ ବୃଦ୍ଧି କରିଛି। ମୁଖ୍ୟାଂଶ ରହିଛି, ସ୍ମାର୍ଟଫୋନ୍ ଭାରତୀୟଙ୍କ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଥିବା ବେଳେ ଲୋକମାନେ ହାତରେ ତାହାକୁ ପହଞ୍ଚିବା ଲାଗି ଲୋକମାନଙ୍କ ହାତରେ ତାହାକୁ ପହଞ୍ଚାଇବା ଲାଗି ଦେଶକୁ ଆମଦାନୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ୁନାହିଁ। ଗତ 10 ବର୍ଷ ଭିତରେ ଦେଶରେ ଫୋନ୍ ଉତ୍ପାଦନରେ ବଡ଼ ଧରଣର ବୃଦ୍ଧି ଘଟିଛି। Indian Cellular and Electronics Associations ICA ଅନୁସାରେ ଗତ 10 ବର୍ଷ ଭିତରେ ଫୋନ୍ ଉତ୍ପାଦନ 21 ଗୁଣା ବୃଦ୍ଧି ପାଇ 4.1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଭାରତ ଏବେ ବିଶ୍ୱର ଦ୍ୱିତୀୟ ବଡ଼ ସ୍ମାର୍ଟଫୋନ୍ ଉତ୍ପାଦନକାରୀ। ନିଶ୍ଚିତ ଭାବରେ ଇଣ୍ଡିଆନ୍ ଇକୋନୋମିକାଲ ଷ୍ଟାଟସ୍ରୁ ଯଦି ଦେଖିବା, ନିହାତି ଭାବରେ ଭାରତ ଇକୋନୋମିକରେ ବର୍ତ୍ତମାନ ବହୁତ ଉନ୍ନତି ଲାଭ କରିଛି। ଦେଶର 97% ଫୋନ୍ ଆବଶ୍ୟକତାକୁ ମେଡ଼୍ ଇନ୍ ଇଣ୍ଡିଆ ଫୋନ୍ ଜରିଆରେ ପୂରଣ କରାଯାଉଛି। 2023-24ରେ ଯେତିକି ଫୋନ୍ ଉତ୍ପାଦନ କରାଯାଇଥିଲା, ତାହାର 30% ରପ୍ତାନୀ କରାଯାଇଛି। 2014-14ରେ ଦେଶରେ 14ଟି ଦେଶରେ ତିଆରି ହୋଇଥିବା ଫୋନ୍ ଗୁଡ଼ିକର ମୂଲ୍ୟ 18,900 କୋଟି ଟଙ୍କା ଥିଲା। 2023-24ରେ ତାହା 4,10,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ସମୟ ଖଣ୍ଡରେ ଭାରତରୁ ଫୋନ୍ ରପ୍ତାନୀ 1556 କୋଟି ଟଙ୍କାରୁ ବୃଦ୍ଧି ପାଇ 1,20,000 କୋଟି ଟଙ୍କାରେ ପହଞ୍ଚି। 10 ବର୍ଷ ଭିତରେ ଫୋନ୍ ରପ୍ତାନୀ 7500% ବୃଦ୍ଧି ପାଇଛି। ଦେଶରୁ ରପ୍ତାନୀ ହେଉଥିବା ସାମଗ୍ରୀ ଗୁଡ଼ିକ ମଧ୍ୟରେ ଫୋନ୍ ପଞ୍ଚମ ସ୍ଥାନରେ ରହିଛି। ଭାରତର ଫୋନ୍ ଉତ୍ପାଦନ ବଢ଼ାଇବାରେ ବିଶ୍ୱର ଦୁଇ ପ୍ରମୁଖ କମ୍ପାନୀ ଆପଲ୍ ଓ ସାମସଙ୍ଗ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ସେମାନେ ରପ୍ତାନୀରେ ମଧ୍ୟ ଆଗରେ ଅଛନ୍ତି। ଭାରତରେ ତିଆରି ହେଉଥିବା ଫୋନ୍ ଗୁଡ଼ିକ ବ୍ରିଟେନ, ନେଦରଲ୍ୟାଣ୍ଡ, ଅଷ୍ଟ୍ରିଆ ଏବଂ ମଧ୍ୟପ୍ରାଚ୍ୟ ଦେଶ, ଉତ୍ତର ଆଫ୍ରିକା ଓ ଦକ୍ଷିଣ ଆମେରିକା ବଜାରକୁ ପଠାଯାଉଛି। ଫୋନ୍ ଉତ୍ପାଦନ ବଢ଼ାଇବା ଲାଗି 2017ରେ ଫେଜଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରୋଗ୍ରାମ PMP ଆରମ୍ଭ କରାଯାଇଥିଲା। ଏହାପରେ ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ସ୍କିମ୍ PLI ସେହି ଧାରାକୁ ଆଗକୁ ନେଇଛି। PLI ଜରିଆରେ ଫକ୍ସକନ୍, ପେଗାଟ୍ରନ୍, ରାଇଜିଂ ଷ୍ଟାର, ୱିଷ୍ଟ୍ରନ୍ ଭଳି ବିଶ୍ୱସ୍ତରୀୟ ସଂସ୍ଥା ଭାରତରେ କାରଖାନା ସ୍ଥାପନ କରିଛି। ସାମସଙ୍ଗ ଏହାର ଦ୍ୱିତୀୟ ବଡ଼ ଫୋନ୍ କାରଖାନାକୁ ନୋଏଡ଼ାରେ ସ୍ଥାପନ କରିଛି। ପରବର୍ତ୍ତୀ ଖବର ଦେଖିବା, ମାଦ୍ରାସା ଛାତ୍ରଛାତ୍ରୀଙ୍କୁ ଦିଆଯାଉନି ପାଠ୍ୟପୁସ୍ତକ। ଏ ତ ଆମେ ଜାଣିଛେ, ଏଇଟା ହେଉଛି ଓଡ଼ିଶାର ଶିକ୍ଷାନୀତି ସବୁ କ୍ଷେତ୍ରରେ ପଛୁଆ। ପୁରୁଣା ବହିରେ ଚାଲିଛି ପାଠପଢ଼ା। କାହିଁକିନା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପୁସ୍ତକ ପାଇଁ, କିନ୍ତୁ ତାହା ଯଦି ଠିକ୍ ସମୟରେ ଯଦି ପହଞ୍ଚି ପାରୁନି, ତାହେଲେ ଶିକ୍ଷାର ମାନଦଣ୍ଡ କେମିତି ବୃଦ୍ଧି ପାଇବ? ସବୁ ଯୋଗାଣ କରାଯାଉଛି, ଯୋଜନା ମାଳମାଳ ହେଉଛି, କିନ୍ତୁ ତାହା ଠିକ୍ ଟାଇମ୍ରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଗଣଶିକ୍ଷା ବିଭାଗର ଇଏ ହେଉଛି ଗୋଟେ ବିଚିତ୍ର ନୀତି। ପରବର୍ତ୍ତୀ ଖବରକୁ ଯିବା। ରାତିରେ ନନ୍ଦନକାନନ ବୁଲିଲେ ପିଲା। ବର୍ତ୍ତମାନ ତାର ଖବର ହେଉଛି, ବାରଙ୍ଗରୁ ଆସିଛି ରିପୋର୍ଟ। ରାତିରେ ନନ୍ଦନକାନନ ବୁଲିପାରିବେ ଛୋଟ ପିଲା। ବନ୍ୟପ୍ରାଣୀଙ୍କ ଚାଲିଚଳନ ସହ ସେମାନେ ରହୁଥିବା ବାସସ୍ଥାନ ଦେଖିବାର ସୁଯୋଗ ପାଇବେ। ସେମାନଙ୍କ ଖାଦ୍ୟ ପାନୀୟ ସମ୍ପର୍କରେ ଜାଣିବେ। ରାତିରେ ବନ୍ୟଜନ୍ତୁମାନେ କିଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେ ବିଷୟରେ ମଧ୍ୟ ଜାଣିପାରିବେ। ତାହାକୁ ଦୃଷ୍ଟିରେ ରଖି ଆଜିଠାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପ୍ରଥମ କରି ପିଲାଙ୍କ ପାଇଁ ନାଇଟ୍ ଆଉଟ୍ ଆର୍ଟକୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ଶିକ୍ଷଣୀୟ କାର୍ଯ୍ୟକ୍ରମ କେବଳ ଛୋଟ ପିଲାଙ୍କ ଲାଗି ଉଦ୍ଦିଷ୍ଟ ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମ କେବଳ ରବିବାର ଅନୁଷ୍ଠିତ ହେବ, ଯେଉଁଥିରେ ମାତ୍ର 20 ଜଣ ପିଲା ଅଂଶଗ୍ରହଣ କରିପାରିବେ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପିଲାମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦିଆଯିବ ଏବଂ ଏଥିପାଇଁ କୌଣସି ଅଧିକ ଅର୍ଥ ଦେବାକୁ ପଡ଼ିବ ନାହିଁ। www.nandankanan.org ମାଧ୍ୟମରେ ଅନଲାଇନ୍ ପଞ୍ଜୀକରଣ କରିହେବ। ପଞ୍ଜୀକରଣ ବାବଦରେ ଜଣକ ପିଛା 250 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଯିବାକୁ ଥିବା ପିଲାମାନେ ସନ୍ଧ୍ୟା 6ଟା 15 ସୁଦ୍ଧା ବହୁମୁଖୀ କାର୍ ପାର୍କିଂ ସ୍ଥଳରେ ରିପୋର୍ଟ କରିବେ। ସନ୍ଧ୍ୟା 6ଟା 30ରୁ ରାତି 8ଟା 30 ମଧ୍ୟରେ ସେମାନେ ନନ୍ଦନକାନନ ପରିସରରେ ଭ୍ରମଣ କରିବାର ସୁଯୋଗ ପାଇବେ। ପ୍ରବେଶ ସମୟରେ ସେମାନେ ଅନଲାଇନ୍ ଟିକେଟ୍ ପ୍ରଦର୍ଶନ କରିବା ବାଧ୍ୟତାମୂଳକ। ଯେଉଁମାନେ ଭିତରକୁ ଯିବେ, ସେମାନେ ସାଙ୍ଗରେ କୌଣସି ବ୍ୟାଗ୍ ସାମଗ୍ରୀ ନେବା ଉପରେ କଟକଣା ଲଗାଯାଇଛି। ଚିଡ଼ିଆଖାନାର ଭଲଣ୍ଟିୟରମାନେ ଯେଉଁ ପରାମର୍ଶ ଦେବେ, ତାହାକୁ ମାନିବାକୁ ସେମାନେ ବାଧ୍ୟ। କାର୍ଯ୍ୟକ୍ରମ ସମୟରେ DSLR ଓ ଭିଡ଼ିଓ ରେକର୍ଡ଼ିଂ ସାମଗ୍ରୀ ଉପରେ ମଧ୍ୟ କଟକଣା ଲଗାଯାଇଛି। ନନ୍ଦନକାନନରେ ଚାଲିଥିବା ଅନେକ ଶିକ୍ଷଣୀୟ କାର୍ଯ୍ୟକ୍ରମ ଭଳି ଏହା ଏକ କାର୍ଯ୍ୟକ୍ରମ ବୋଲି ନନ୍ଦନକାନନର ଉପନିର୍ଦ୍ଦେଶକ ଏହାକୁ ସୂଚନା ଦେଇଛନ୍ତି। ଗୋଟେ ଭଲ ପଦକ୍ଷେପ, ଯାହା ହଉ ପିଲାମାନଙ୍କର କିଛି ଶିକ୍ଷାର ମାନ ବୃଦ୍ଧି ଏଇଥିରେ ବଢ଼ିପାରିବ। କିନ୍ତୁ ଏହା ବହୁତ ଲିମିଟ୍ ହେଇଗଲା, କାରଣ ପ୍ରତି ରବିବାରକୁ ମାତ୍ର 20 ଜଣ ଏହାକୁ ପ୍ରଦର୍ଶନ କରିପାରିବେ। ଓକେ, ଆଉ ପରବର୍ତ୍ତୀ ସମୟରେ ପୁଣି ସେମାନେ କିଛି ପଦକ୍ଷେପ ନେଇପାରନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ପରବର୍ତ୍ତୀ ନ୍ୟୁଜ୍ ଦେଖିବା। ଭାରତୀୟ ଉଦ୍ୟୋଗୀ ସବୁଠୁ ଶ୍ରେଷ୍ଠ, ନାସ୍ପର ସିଇଓ କହିଲେ। ଦକ୍ଷିଣ ଆମେରିକାର ନିବେଶ କମ୍ପାନୀ ନାସ୍ପରର ସିଇଓ ଫୁଟି ମହା ନାଇଲି ଭାରତୀୟ ଉଦ୍ୟୋଗୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ବୋଲି କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଛନ୍ତି ଯେ, ମୋ ମତରେ ଭାରତୀୟ ଉଦ୍ୟୋଗୀମାନେ ହେଉଛନ୍ତି ଦୁନିଆର ଶ୍ରେଷ୍ଠ। ବ୍ୟାପକ ଭାବରେ ଉତ୍ପାଦ ବିକାଶ କରିବାରେ ତାଙ୍କ ପାଖରେ ଅସାଧାରଣ ଦକ୍ଷତା ରହିଛି। ଗତ ବର୍ଷ ନଭେମ୍ବରରେ ଭାରତ ଗସ୍ତରେ ଆସିଥିବା ବେଳେ ସେ ସେହି ଅନୁଭୂତି ହାସଲ କରିଥିଲେ। ଭାରତରେ ଅନ୍ତର୍ଭୁକ୍ତୀକରଣ ଓ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ସେ କହିଛନ୍ତି ଯେ ଭାରତ ଓ ଦକ୍ଷିଣ ଆଫ୍ରିକାର ସମ୍ପର୍କ ବହୁ ପୁରୁଣା। ନାସ୍ପର୍ସ ପାଇଁ ଭାରତ ହେଉଛି ଏକ ଅଗ୍ରାଧିକାର କ୍ଷେତ୍ର। ଭାରତର ପ୍ରଯୁକ୍ତି କ୍ଷେତ୍ରରେ ଆମେ ବିପୁଳ ନିବେଶ କରିଛୁ ବୋଲି ସେ କହିଛନ୍ତି। ପ୍ରଯୁକ୍ତିର ଉନ୍ନତି ଓ ଡିଜିଟାଲ ରୂପାନ୍ତରଣ କ୍ଷେତ୍ରରେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଆଗରେ ରହିଛି। ପ୍ରଯୁକ୍ତିର ଶକ୍ତିକୁ ସେମାନେ ବ୍ୟବହାର କରୁଛନ୍ତି। ଉଭୟ ଦେଶ ନୂଆ କ୍ଷେତ୍ରରେ ବ୍ୟବସାୟ ସୁଯୋଗ ସନ୍ଧାନ କରିପାରିବେ ବୋଲି ସେ କହିଛନ୍ତି। ତେବେ ବିକାଶ ପ୍ରକ୍ରିୟାରେ ମହିଳାମାନେ ଯେଭଳି ପଛରେ ରହି ନଯାଆନ୍ତି, ତାହା ସୁନିଶ୍ଚିତ କରିବା ଲାଗି ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ବହୁତ ବଢ଼ିଆ ଜିନିଷ। ପରବର୍ତ୍ତୀ ଖବରକୁ ଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିପ୍ପଣୀ ରହିଲା, ସେ ନିଜେ କହିଛନ୍ତି, ମୁଁ ଭିନ୍ନ ମାଟିରେ ତିଆରି, ତୁଷ୍ଟୀକରଣର ବିଷଚକ୍ର ଭାଙ୍ଗୁଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶରେ ଆଜମଗଡ଼ରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଏକ ଜନସଭାରେ ପ୍ରଧାନମନ୍ତ୍ରୀ ବିରୋଧୀ ଦଳଗୁଡ଼ିକର ତୁଷ୍ଟୀକରଣ ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ତୁଷ୍ଟୀକରଣର ବିଷଚକ୍ର ଏବେ ନିରନ୍ତର ବିକାଶ ପ୍ରକ୍ରିୟାରେ ଭାଙ୍ଗୁଛି ବୋଲି ସେ କହିଛନ୍ତି। ତୁଷ୍ଟୀକରଣର ବିଷ ଆମ ପ୍ରକୃତିକୁ ରୋକି ଦେଉଥିବା ବେଳେ ଏହି ବିଷଚକ୍ରକୁ ହଟାଇବା ପାଇଁ ମୋ ସରକାର ଅହରହ କାମ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏକ ବିଶାଳ ସମାବେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନିର୍ବାଚନ ଋତୁରେ ପ୍ରତିଶ୍ରୁତି ଦେବା ପରେ ମୁଁ ସରକାର ପୂର୍ବ ସରକାରମାନେ ଅଦୃଶ୍ୟ ହୋଇଯାଉଥିଲେ ଏବଂ ସେହିଭଳି ନେତାମାନଙ୍କୁ ଲୋକେ ଆଉ ଚାହୁଁନାହାନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଭିନ୍ନ ମାଟିରେ ଗଢ଼ା ମଣିଷ। ମୁଁ ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ କରେ, ତାର ଉଦ୍ଘାଟନ ମଧ୍ୟ କରିଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୂର୍ବ ସରକାରରେ ଲୋକଙ୍କୁ ଠକାଇବା ପାଇଁ ନେତାମାନେ ଘୋଷଣା କରୁଥିଲେ। ସେମାନେ ଫଳକ ଲଗାଇ ଚାଲିଯାଉଥିଲେ ଏବଂ ଲୋକଙ୍କୁ ଲଗାତାର ପ୍ରତାରିତ କରୁଥିଲେ। ଏବେ ସେହି ଅଧ୍ୟାୟର ଅନ୍ତ ଘଟିଛି ଏବଂ ପରିବାରବାଦୀ ପରିବାରବାଦୀ ସ୍ୱାର୍ଥ ସର୍ବସ୍ୱ ନେତାମାନଙ୍କୁ ଲୋକେ ମଧ୍ୟ ପ୍ରତ୍ୟାଖ୍ୟାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାର ସବୁ ଅଞ୍ଚଳର ବିକାଶ ପାଇଁ ଅହରହ ଚେଷ୍ଟାରତ ଅଛନ୍ତି ଏବଂ ଏହି ପ୍ରକ୍ରିୟାରେ ଲୋକଙ୍କୁ ଲଗାତାର ସୁଫଳ ମଧ୍ୟ ମିଳୁଛି। ଏନ୍ଡିଏ ସରକାର ବିକାଶ ଯାତ୍ରାର ଅଭିଯାନ ଉପରେ ଦୃଷ୍ଟିପାତ କଲେ ଯେ କେହି ବି ଦେଶର ଯଥାର୍ଥ ବିକାଶ ଅଭିଯାନ ସମ୍ପର୍କରେ ଜାଣିପାରିବ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ପରବର୍ତ୍ତୀ ନ୍ୟୁଜ୍ ହେଲା, ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିଲା ରୁଷ, କିନ୍ତୁ ମୋଦିଙ୍କ ହସ୍ତକ୍ଷେପ ପରେ ନିଷ୍ପତ୍ତି ବଦଳାଇଲେ ପୁଟିନ। ତ ଏଥିରୁ ଜଣାପଡ଼ୁଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶକ୍ତି ପ୍ରଦର୍ଶନ କରିବାରେ କେତେ ସଫଳ ଲାଭ କରୁଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ସିଏନ୍ଏର ଏକ ରିପୋର୍ଟ ଅନୁଯାୟୀ, ସିଏନ୍ଏନ୍ଏର ଏକ ରିପୋର୍ଟ ଅନୁଯାୟୀ, ୟୁକ୍ରେନ୍ ଉପରେ ରୁଷ 2022ର ଶେଷ ଆଡ଼କୁ ପରମାଣୁ ଆକ୍ରମଣ ପାଇଁ ଯୋଜନା କରିଥିଲା। ଏହି ଆକ୍ରମଣକୁ ରୋକିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭୂମିକା ରହିଥିଲା। ଏହି ରିପୋର୍ଟରେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ବୟାନକୁ ଉଦାହରଣ ଦିଆଯାଇଛି। ୟୁକ୍ରେନ୍ ଉପରେ ରୁଷିଆର ସମ୍ଭାବ୍ୟ ପରମାଣୁ ଆକ୍ରମଣ ଯୋଜନାକୁ ଦେଖି ଆମେରିକା ମଧ୍ୟ ଏହାର ମୁକାବିଲା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ରିପୋର୍ଟରେ ଦାବି କରାଯାଇଛି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘନିଷ୍ଠ ସମ୍ପର୍କ ଏବଂ ଅନ୍ୟ ଦେଶର ହସ୍ତକ୍ଷେପ ଯୋଗୁଁ ଏକ ପରମାଣୁ ବିପର୍ଯ୍ୟୟ ରୋକିବା ସମ୍ଭବ ହୋଇଥିଲା। ସିଏନ୍ଏନ୍ଏ ଏନ୍ଏନ୍ ରିପୋର୍ଟ ଅନୁଯାୟୀ ଅଧିକାରୀମାନେ କହିଛନ୍ତି ଯେ ଜୋ ବାଇଡେନ୍ ପ୍ରଶାସନ ରୁଷର ପରମାଣୁ ଆକ୍ରମଣ ଯୋଜନା ନେଇ ବିଚଳିତ ହୋଇପଡ଼ିଥିଲା ଏବଂ ଏହାକୁ ରୋକିବା ପାଇଁ କ'ଣ କରାଯାଇପାରିବ ସେ ନେଇ ମନ୍ଥନ ହୋଇଥିଲା। ଏ ବାବଦରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବାଇଡେନ୍ ପ୍ରଶାସନ ଯୋଗାଯୋଗ କରିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ପରେ ପୁଟିନ ତାଙ୍କ ନିଷ୍ପତ୍ତିକୁ ଓହରିଥିଲେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ଭାରତ କେବେ ବି ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ରୁଷକୁ ସିଧାସଳଖ ସମାଲୋଚନା କରିନାହିଁ। ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତି ପୁଟିନଙ୍କୁ କହିଥିଲେ ଯେ ଏହା ଯୁଦ୍ଧର ସମୟ ନୁହେଁ। ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏହାକୁ ଜାତିସଂଘରେ ଦୋହରାଇ ଦେଇଥିଲେ। ପରବର୍ତ୍ତୀ ନ୍ୟୁଜ୍ ଦେଖିବା। ବିମାନ ଉଡ଼ାଉଥିବା ବେଳେ 30 ମିନିଟ୍ ଶୋଇପଡ଼ିଲେ ପାଇଲଟ। କେଡ଼େ ଆଶ୍ଚର୍ଯ୍ୟ କଥା! ପାଇଲଟ ଯଦି ଶୋଇପଡ଼ିବେ, ତାହେଲେ ଯାତ୍ରୀମାନଙ୍କର ଅବସ୍ଥା କ'ଣ ହେବ? ଅନେକଙ୍କ ପାଇଁ ଏଇଟା ଆସିଛି ଆମର ନ୍ୟୁଜ୍ ଜାକର୍ତ୍ତାରୁ। ଅନେକଙ୍କ ପାଇଁ ଉଚ୍ଚ ଆକାଶରେ ବିମାନର ଉଡ଼ିବା ଏକ ପ୍ରକାର ଦୁଃସ୍ୱପ୍ନ ଭଳି ଅଟେ। ଯଦି ବିମାନର ଯାତ୍ରା ସମୟରେ ଏହାକୁ ଚଳାଉଥିବା ପାଇଲଟ ଶୋଇପଡ଼ନ୍ତି, ମିନିଟ୍ କିମ୍ବା 2 ମିନିଟ୍ ନୁହେଁ, ପୁରା 30 ମିନିଟ୍, ତେବେ ଯାତ୍ରୀଙ୍କ ଅବସ୍ଥା କ'ଣ ହୋଇଥିବ ଅନୁମାନ କରାଯାଇପାରେ। ସୌଭାଗ୍ୟବଶତଃ ପାଇଲଟଙ୍କ ଏଭଳି କାଣ୍ଡରେ କୌଣସି ଅଘଟଣ ଘଟିନାହିଁ। କିନ୍ତୁ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରି ଇଣ୍ଡୋନେସିଆ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଡୋନେସିଆର ଜାତୀୟ ଟ୍ରାନ୍ସପୋର୍ଟେସନ୍ ସେଫ୍ଟି କମିଟିର ସୂଚନା ଅନୁସାରେ ଏହି ଘଟଣାଟି ଜାନୁଆରୀ 25 ତାରିଖରେ ଘଟିଥିଲା। ଦକ୍ଷିଣ ପୂର୍ବ ସୁଲାୱେସିରୁ ଜାକର୍ତ୍ତା ଯାଉଥିବା ବାଟିକ୍ ଏୟାର ୱେଜ୍ର ଏ 320 ବିମାନର ଚାଳକ ଓ ସହଚାଳକ 30 ମିନିଟ୍ ଶୋଇ ଯାଇଥିଲେ। ଏହି ବିମାନରେ 135, 153 ଜଣ ଯାତ୍ରୀ ଥିଲେ। ଏଭଳି ସାଂଘାତିକ ଦାୟିତ୍ୱହୀନତାରେ କୌଣସି ଦୁର୍ଘଟଣା ଘଟି ନଥିଲେ ମଧ୍ୟ ବିମାନର ଏକାଧିକ ଯାନ୍ତ୍ରିକ ଓ ରେଡ଼ିଓ ଯୋଗାଯୋଗ ବ୍ୟବସ୍ଥାରେ ତ୍ରୁଟି ଦେଖାଯାଇଥିଲା। ଏହି ଘଟଣା ପରବର୍ତ୍ତୀ ସମୟରେ ଜଣାପଡ଼ିବା ପରେ ପରିବହନ ମନ୍ତ୍ରାଳୟର ବେସାମରିକ ବିମାନ ଚଳାଚଳ ବିଭାଗର ମହାନିର୍ଦ୍ଦେଶକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ତ୍ରୁଟିର ପୁନରାବୃତ୍ତି ନ ଘଟିବାକୁ ତାଗିଦ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଆମେ ନ୍ୟୁଜ୍ ଦେଖିବା। ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ମହାଭାରତ ଚରିତ୍ରଙ୍କ ଠାରୁ ମ୍ୟାନେଜମେଣ୍ଟ ଶିକ୍ଷା ମିଳେ। ଇଏ ଗୋଟେ ବଢ଼ିଆ ଇନଫର୍ମେସନ୍ ରହିଛି। ମହାଭାରତରେ ଥିବା ଚରିତ୍ର ଗୁଡ଼ିକ ଏଭଳି ବାର୍ତ୍ତା ପ୍ରଦାନ କରିଯାଇଛନ୍ତି, ଯାହା କେବଳ ସାଧାରଣ ଲୋକଙ୍କୁ ନୁହେଁ, ବରଂ ବ୍ୟବସାୟ, ଉଦ୍ୟୋଗ କ୍ଷେତ୍ରର ବ୍ୟକ୍ତିମାନଙ୍କ ପାଇଁ ଅନେକ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ। କୃଷ୍ଣଙ୍କଠାରୁ ଆରମ୍ଭ କରି ଦ୍ରୌପଦୀ, ଭୀଷ୍ମ, ଦ୍ରୋଣ, ଦୁର୍ଯ୍ୟୋଧନ, ଯୁଧିଷ୍ଠିର, ଦ୍ରୌପଦୀ ଆଦି ମହାଭାରତର ଚରିତ୍ରକୁ ଏଭଳି ଶିକ୍ଷା ମିଳେ, ଯାହା ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଆସିଥାଏ। ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ୍ ପକ୍ଷରୁ ମହାଭାରତରୁ ମ୍ୟାନେଜମେଣ୍ଟ ଶିକ୍ଷା ଶୀର୍ଷକରେ ଅଂଶୀଦାର ପରିଚାଳନା ଓ ମେଣ୍ଟ ଭାରତରେ କୃଷ୍ଣ ଏବଂ ଯୁଧିଷ୍ଠିରଙ୍କ ଭୂମିକା ଉପରେ ଆୟୋଜିତ ୱେବିନାରରେ ବକ୍ତା ଭାବେ ଏନ୍ବିସିସି ନୂଆଦିଲ୍ଲୀର ସିଜିଏମ୍ HR Debashish Satapathy ଯୋଗଦେଇ ଉପରୋକ୍ତ ମତ ରଖିଛନ୍ତି। ସେ କହିଛନ୍ତି ଯେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖି ସଙ୍କଟ ପରିଚାଳନା କରାଯାଇପାରିବ ନାହିଁ। ସେହିଭଳି ଔଦ୍ଧତ୍ୟ ହିଁ ବିପର୍ଯ୍ୟୟ ଆଣିଥାଏ। ପ୍ରଭୁ କୃଷ୍ଣ ହେଉଛନ୍ତି ମାନବାଧିକାରର ସବୁଠାରୁ ବଡ଼ ରକ୍ଷକ। ଦୁର୍ଯ୍ୟୋଧନଙ୍କ ଭରା ସଭାରେ ଦୁଃଶାସନ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବା ସମୟରେ କୃଷ୍ଣ ବସ୍ତ୍ରଦାନ କରି ତାଙ୍କର ଲଜ୍ଜା ନିବାରଣ କରିଥିଲେ। ସେହିଭଳି କୃଷ୍ଣ କିଭଳି ପାଣ୍ଡବମାନଙ୍କୁ ପାଞ୍ଚଟି ଗାଁ ପ୍ରଦାନ କରି ଯୁଦ୍ଧ ଟାଳିବାକୁ କୌରବ ପକ୍ଷଙ୍କୁ ପ୍ରସ୍ତାବ ଦେଇଛନ୍ତି, ତାହା ହିଁ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଅନେକ ଶିକ୍ଷା ବୋଲି ସେ ମତ ଦେଇଥିଲେ। ସେହିଭଳି ଯକ୍ଷ ପଚାରିଥିବା ପ୍ରଶ୍ନ ଏବଂ ଯୁଧିଷ୍ଠିର ଦେଇଥିବା ଉତ୍ତରରୁ ମଧ୍ୟ ଅନେକ ମହନୀୟ ଶିକ୍ଷା ମିଳିଥାଏ ବୋଲି ଶ୍ରୀ ଶତପଥୀ କହିଥିଲେ। କାର୍ଯ୍ୟକ୍ରମକୁ ଉତ୍କୃତି ଆର୍ଟିଜାନ୍ସ ପ୍ରାଇଭେଟ୍ ଲିମିଟେଡ଼ର ନିର୍ଦ୍ଦେଶିକା ଉଷସୀ ରଥ ସଞ୍ଚାଳନା କରିଥିଲେ। ତ ପରବର୍ତ୍ତୀ ଖବରକୁ ଯିବା। ହନୁମାନ ପଇସା ଲୋଭ, 10 ଲକ୍ଷ ଗୋଲ। ଦେଶରେ ପୂର୍ବରୁ ମାରଣାତ୍ମକ ଦେଖାଇ ଲୁଟିଲେ, ନିରାଶ ହେଲେ ଫେରିଲେ ଆନ୍ଧ୍ର ବ୍ୟବସାୟୀ। ଆହୁରି ଲୋକମାନଙ୍କର ଅନ୍ଧବିଶ୍ୱାସ ରହିଛି ଯେ ହନୁମାନ ପଇସା କ'ଣ, ହନୁମାନ ପଇସା ଦେଇକି ବହୁତ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ନିଜର ସଞ୍ଚିତ ଅର୍ଥକୁ ମଧ୍ୟ ହରାଉଛନ୍ତି। ପରବର୍ତ୍ତୀ, 12ରେ ଗଡ଼ିବ ପୁରୀ ବିଶାଖାପାଟଣା ବନ୍ଦେ ଭାରତ, ଭର୍ଚୁଆଲରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଭଦ୍ରକ ନିର୍ଗଣ୍ଡି ରେଳ ଲାଇନ୍ର ତୃତୀୟ ଲାଇନ୍ରେ ହେବ ଶୁଭାରମ୍ଭ। ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳରେ 14ଟି ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟ ହେବ। ପରବର୍ତ୍ତୀ ଖବର ଦେଖିବା। ରଥଯାତ୍ରା ଅବସରରେ ରତ୍ନଭଣ୍ଡାର ଖୋଲିବା ପ୍ରକୃଷ୍ଟ ସମୟ। ରତ୍ନଭଣ୍ଡାର ବାବଦରେ ଜାଣିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ବହୁ ବର୍ଷ ହେଲା ଏଥିପାଇଁ କୋଟି କୋଟି ଭକ୍ତ ଓ ଶ୍ରଦ୍ଧାଳୁମାନେ ଦାବି କରିଆସୁଛନ୍ତି। ମହାପ୍ରଭୁଙ୍କ ମହଣ ମହଣ ଗହଣା କେମିତି ସୁରକ୍ଷିତ ଅଛି ଜାଣିବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। ତେଣୁ ସରକାର ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ନେବା ପରେ ଏହି ଉତ୍କଣ୍ଠା ଆହୁରି ବଢ଼ିଯାଇଛି। ଏଥିପାଇଁ ସରକାରଙ୍କୁ ଉଚିତ ସମୟ ନିର୍ଦ୍ଧାରଣ କରିବାକୁ ପଡ଼ିବ। ରଥଯାତ୍ରା ହିଁ ପ୍ରକୃଷ୍ଟ ସମୟ। ଏହି ସମୟରେ ଶ୍ରୀମନ୍ଦିରରେ ଭିଡ଼ ନଥାଏ। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବାଧା ସୃଷ୍ଟି ହେବ ନାହିଁ ଏବଂ ରତ୍ନଭଣ୍ଡାରର ସମ୍ପତ୍ତି ଆକଳନରେ ବି କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ଏହା ବି ଠିକ୍ ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲି ଗଣନା କରାଯିବା ନେଇ କୌଣସି ନିୟମ ନାହିଁ। ଯେତେବେଳେ ବି ରତ୍ନଭଣ୍ଡାର ଖୋଲା ହେବ, ଠାକୁରଙ୍କ ନୀତିକାନ୍ତି ବାଟ ଅଲଗା ଏବଂ ରତ୍ନଭଣ୍ଡାର ଖୋଲି ଗଣନା କରିବା ପନ୍ଥା ଭିନ୍ନ। କାହାର କାହା ସହିତ କିଛି ସମ୍ପର୍କ ନାହିଁ। ତେଣୁ ପ୍ରଶାସନ ଚାହିଁଲେ ରଥଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ଖୋଲାଯାଇପାରିବ। ତୁରନ୍ତ ରତ୍ନଭଣ୍ଡାର ଖୋଲି ଲୋକଙ୍କ ଉତ୍କଣ୍ଠାର ପୂର୍ଣ୍ଣଚ୍ଛେଦ ପକାଯିବା ଆହୁରି ଭଲ ହୁଅନ୍ତା। ଆଜି ସମ୍ବାଦ ପକ୍ଷରୁ ହୋଇଥିବା ଫୋନ୍ ଇନ୍ ପ୍ଲିଜ୍ ପ୍ରସଙ୍ଗ ରତ୍ନଭଣ୍ଡାର ଗଣତି ପାଇଁ ରଥଯାତ୍ରା ହିଁ ଠିକ୍ ସମୟର ଅଂଶଗ୍ରହଣ କରିଥିବା ମତବାଦରେ ଏଇଭଳି ଭିନ୍ନ ମତ ରଖିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ସୁମାତ୍ରାରେ ଲଗାଣ ବର୍ଷା, ଭୂସ୍ଖଳନ, 19 ମୃତ। ପାଡ଼ାଙ୍ଗ, ଇଣ୍ଡୋନେସିଆରେ ହୋଇଛି ଏହି ଭୂସ୍ଖଳନ। ଇଣ୍ଡୋନେସିଆରେ ଲଗାଣ ବର୍ଷା ଜାରି। ଆଜି ସୁମାତ୍ରାର ଦ୍ୱୀପରେ ଭୂସ୍ଖଳନ ଘଟି 19 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ 7 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ଶୁକ୍ରବାର ଠାରୁ ସୁମାତ୍ରାରେ ବର୍ଷା ଜାରି ରହିଛି। ଏହି ସ୍ଥାନୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ମୁଖ୍ୟ ଡୋନି ୟୁସ୍ରିଜାଲ ଏନ୍ଏଚ୍ ସୂଚନା ଦେଇ କହିଛନ୍ତି ଯେ ପଶ୍ଚିମ ସୁମାତ୍ରାରେ ପେସିସିର ସେଲାତାନରେ ଶୁକ୍ରବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ବର୍ଷା ଯୋଗୁଁ କାଦୁଅ, ପଥର, ଶତାଧିକ ବୃକ୍ଷ ଧୋଇ ହୋଇ ଆସି ଜନବସତି ଉପରେ ଜମା ହୋଇଯାଇଥିଲା। ଏଥିରେ ଶତାଧିକ ଘର ଭୁଶୁଡ଼ି ଯାଇଥିଲା। ମାଟି କାଦୁଅ ତଳେ ଅନେକ ଲୋକ ଦବି ରହିଥିବା ଅନୁମାନ କରାଯାଉଛି। ଲଗାଣ ବର୍ଷା, ଭୂସ୍ଖଳନ ଯୋଗୁଁ ଡିସେମ୍ବର ମାସଠାରୁ ଆଜି ସୁଦ୍ଧା 80,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ମୁଦ୍ରା ଲୋନ୍ ନାଁରେ 3.7 କୋଟି ଠକେଇ, ବନ୍ଧା ହେଲେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ବାନ୍ଧବୀ। 22 କୋଟି ଠକେଇର ତଦନ୍ତ କରୁଛି ବର୍ତ୍ତମାନ EOW। ଏହା ଭୁବନେଶ୍ୱର। ମୁଦ୍ରା ଲୋନ୍ ଜରିଆରେ ଦେଇଥିବା ପାଖାପାଖି 22 କୋଟି ଟଙ୍କା ଠକେଇର ତଦନ୍ତ ଚଳାଇଥିବା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଶାଖା ଆଜି ଜଣେ ବ୍ୟାଙ୍କ ମ୍ୟାନେଜର ଓ ତାଙ୍କ ବାନ୍ଧବୀଙ୍କୁ ଗିରଫ କରିଛନ୍ତି। କେତେ କେତେ ଟଙ୍କା ଦରମା ପାଇଲା ପରେ ମଧ୍ୟ ବ୍ୟାଙ୍କ କର୍ମଚାରୀ ବହୁତ ଟଙ୍କା ପାଆନ୍ତି, କିନ୍ତୁ ତଥାପି ଲୋକମାନଙ୍କର ସମ୍ପତ୍ତି ଉପରେ ତାଙ୍କର କେତିକି ଲୋଲୁପ ଦୃଷ୍ଟି ପଡ଼ୁଛି, ଯାହାଫଳରେ ଲୋକମାନେ କେତେ ହଇରାଣ ହେଉଛନ୍ତି ତାହା ସେମାନେ ବୁଝିପାରୁନାହାନ୍ତି। ଯାହାଫଳରେ ବଢ଼ିଆ ପଦକ୍ଷେପ ନିଆଯାଇଛି। ED EOW ତରଫରୁ ତଦନ୍ତ ରହିଛି ଏବଂ ସେମାନଙ୍କୁ ମଧ୍ୟ ଜେଲ୍ ପଠାଇ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍ ଯିବା। ଦ୍ୱନ୍ଦ୍ୱ ହଟୁନି ଏବଂ ଚର୍ଚ୍ଚା ମଧ୍ୟ ଥମୁନି। ଏହା ନ୍ୟୁଜ୍ କରୁଛି ମେଣ୍ଟ ସରକାର ଉପରେ, ବିଜେପି ବିଜେଡ଼ିର ମେଣ୍ଟ ସରକାର ନେଇକି ଏହା ଦ୍ୱନ୍ଦ୍ୱ ଥମୁନାହିଁ। ପୁଣି ଦିଲ୍ଲୀ ଗଲେ ବିଜେପି ନେତା, ତୁହାକୁ ତୁହା ଆଲୋଚନା ଜାରି, ଆଜି ହୋଇପାରେ ନିଷ୍ପତ୍ତି। ଦେଖନ୍ତୁ, ଗୋଟେ ବଢ଼ିଆ ବର୍ତ୍ତମାନ ଆସିଛି, ଚାଷୀମାନେ ପ୍ରାର୍ଥୀ ଦେଲେ କ'ଣ ଏମିତି ଅସୁବିଧା ହେଲା ଯେ ଚାଷୀମାନେ ରାଜନୀତିକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ, ସୋନପୁର ରୟାଲ ପଡ଼ିଆରେ ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆୟୋଜିତ ଚାଷୀ ଆସିଲା ସିଂହାସନର ଚାଷୀ ଆସିଲା ସିଂହାସନ ଖାଲି କର ସମାବେଶରେ ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ହଜାର ହଜାର ଚାଷୀ ଯୋଗ ଦେଇଛନ୍ତି। ସମାବେଶରେ ରାଜ୍ୟ ବାହାରୁ ବି ବହୁ ଚାଷୀ ନେତାମାନେ ସାମିଲ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ଏହିଭଳି ଏକ ସମାବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସଭା ପୂର୍ବରୁ ଚାଷୀମାନଙ୍କ ଦ୍ୱାରା ଏକ ଟ୍ରାକ୍ଟର ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସଭାରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ମୁଖ୍ୟ ଅତିଥି, ରାଜ୍ୟ ଉପଦେଷ୍ଟା ରାଜେନ୍ଦ୍ର ପ୍ରସାଦ ମିଶ୍ର, ରାଜ୍ୟ ଉପସଭାପତି ସୋନାଲି ବିଶି, ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ପାଢ଼ୀ, ସୂଚନା ଅଧିକାର ଅଭିଯାନ ଆବାହକ ପ୍ରଦୀପ ପ୍ରଧାନ, ଯୁବ ଛାତ୍ର ସଂଗଠନ ରାଜ୍ୟ ସଂଯୋଜକ ମନୱର ଅଲ୍ଲୀ ପ୍ରମୁଖ ଯୋଗଦେଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3400 ଟଙ୍କା, ଚାଷୀମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ୍, ଚାଷୀଙ୍କ ଋଣ ଏବଂ ବକେୟା ବିଦ୍ୟୁତ ଦେୟ ଛାଡ଼, ସାର କୀଟନାଶକ ପାଇଁ ବର୍ଷକୁ ଏକ ଏକର ପିଛା 10,000 ଟଙ୍କା ପ୍ରଦାନ, ଚାଷ ପାଇଁ ପାଣି ଓ ବିଦ୍ୟୁତ ମାଗଣା ଯୋଗାଇବା, ଚାଷୀର ଅକାଳ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ଆଦି ପାଇଁ ଦାବି କରିଥିଲେ। ଏସବୁ ଦାବି ପୂରଣ ପାଇଁ ଆଗାମୀ ନିର୍ବାଚନରେ ଚାଷୀ ପ୍ରତିନିଧିଙ୍କୁ ବିଧାନସଭା ପଠାଇବାକୁ ଆହ୍ୱାନ ଦେଇଥିଲେ। ସେହିପରି ସଭାରେ ସୋନପୁର ବିଧାନସଭା ନିର୍ବାଚନ ପାଇଁ ଚାଷୀ ପ୍ରାର୍ଥୀ ହୋଇପାରେ ବୋଲି ପ୍ରାର୍ଥୀ ଭାବରେ ସୋନାଲି ବିଶିଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିଲା। ବହୁତ ବଢ଼ିଆ ପଦକ୍ଷେପ। ସେମାନେ ବି ଆସନ୍ତୁ, ରାଜନୀତି ଭିତରେ ପଶନ୍ତୁ ଏବଂ ଯଦି ସେମାନେ ଚାହୁଁଛନ୍ତି ମଧ୍ୟ କୃଷକମାନଙ୍କର, ଚାଷୀମାନଙ୍କର କିଛି ଉନ୍ନତି କରିବା ପାଇଁ ବଢ଼ିଆ ପଦକ୍ଷେପ ନିଅନ୍ତୁ। ନୀତିଶଙ୍କ ପରେ ଝଟକା ଦେଲେ ମମତା। ଇଣ୍ଡିଆ ମେଣ୍ଟରେ ସବୁ ଠିକ୍ଠାକ୍ ଚାଲିନି। ମହାରାଷ୍ଟ୍ର ଅଡ଼ୁଆ ତୁଟିନି, ଏବେ ବର୍ତ୍ତମାନ ଆସିଲାଣି ବାଂଲା, ଆମର ପଶ୍ଚିମବଙ୍ଗର, ଯିଏକି ଯେତେବେଳେ ନୀତିଶଙ୍କ ପରେ ଝଟକା ଦେଲେ ମମତା ବାନାର୍ଜୀ। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିରୋଧରେ ମିଳିତ ଲଢ଼େଇ ପାଇଁ ଗଠିତ ଇଣ୍ଡିଆ ମେଣ୍ଟରେ ସବୁ ଠିକ୍ଠାକ୍ ଚାଲିନାହିଁ। ଏହି ମେଣ୍ଟର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର ଏବେ ଯାଇ ବିଜେପିରେ। ନୀତିଶ ଝଟକା ଯୋଗୁଁ ବିପର୍ଯ୍ୟୟ ହୋଇପଡ଼ିଥିବା ଏହି ମେଣ୍ଟ ଏବେ ସ୍ଥିତିକୁ ସୁଧାରିବା ଲାଗି ଉଦ୍ୟମ ଚଳାଇଥିଲା ବେଳେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଆଉ ଏକ ଝଟକା ଦେଇଛନ୍ତି। ରାଜ୍ୟର ସମସ୍ତ 42ଟି ଆସନରେ ତାଙ୍କ ଦଳ ପ୍ରାର୍ଥୀ ଘୋଷଣା କରିଛି। ଆସନ ବୁଝାମଣା ନେଇ କଂଗ୍ରେସ ଅପେକ୍ଷା କରିଥିବା ବେଳେ ମତାମତ ଏପରି ଘୋଷଣାକୁ ସ୍ପଷ୍ଟ ହୋଇଯାଉଛି ଯେ ମେଣ୍ଟରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଉତ୍ତରପ୍ରଦେଶ ସହିତ ଦିଲ୍ଲୀ, ଗୋଆ, ହରିୟାଣା, ଗୁଜରାଟ, ତାମିଲନାଡ଼ୁରେ ଅଂଶୀଦାର ଦଳମାନଙ୍କ ସହିତ କଂଗ୍ରେସର ଆସନ ବୁଝାମଣା ଚୂଡ଼ାନ୍ତ ହୋଇସାରିଛି। ବିହାରରେ ଲାଲୁ ଯାଦବଙ୍କ ଆରଜେଡି ଓ ଝାଡ଼ଖଣ୍ଡରେ ଜେଏମ୍ଏମ୍ ସହିତ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ଦିନ ମଧ୍ୟରେ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇଯିବ। କିନ୍ତୁ ମେଣ୍ଟ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ଦେଖାଦେଇଛି। ପରବର୍ତ୍ତୀ ଖବରକୁ ଯିବା। 13 ସୁଦ୍ଧା ଦାବି ପୂରଣ ନହେଲେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବର୍ଜନ କରିବେ, ଯେଉଁଟାକି ଆମେ ଗତ 2 ଦିନ ହେଲା ବି ଏହାକୁ ଆଲୋଚନା ଚାଲିଛି। 2004-13 ମଧ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତ ସମସ୍ତ ଶିକ୍ଷକଙ୍କୁ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ସହ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ ଦେବା, ମାଧ୍ୟମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନ, ପୁରୁଣା ପେନ୍ସନ୍ ପ୍ରଦାନ କରିବା ଦାବିଗୁଡ଼ିକୁ ଆସନ୍ତା 13 ତାରିଖ ସୁଦ୍ଧା ପୂରଣ କରାଯାଉ, ନଚେତ୍ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବର୍ଜନ କରିବା ସହ ସମସ୍ତ କ୍ଷେତ୍ରରେ ଅସହଯୋଗ କରାଯିବ ବୋଲି ଓଡ଼ିଶା ସରକାର ହାଇସ୍କୁଲ ମାଧ୍ୟମିକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ତରଫରୁ ଦାବି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍କୁ ଦେଖିବା। ଚିରାଗ ଶାସ୍ତ୍ରୀଙ୍କୁ ଫ୍ରେଞ୍ଚ ଓପନ୍ ଟ୍ରଫି। ପ୍ୟାରିସ୍, ବିଶ୍ୱର ଏକ ନମ୍ବର ପୁରୁଷ ଯୁଗଳ ବ୍ୟାଡମିଣ୍ଟନ ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଠୀ ଫ୍ରେଞ୍ଚ ଓପନ୍ ସୁପର ସିରିଜ୍ 750 ପ୍ରତିଯୋଗିତାରେ ବିଜେତା ହୋଇଛନ୍ତି। ଏହି ଭାରତୀୟ ଯୋଡ଼ି ଫାଇନାଲରେ 21-11, 21-17ରେ ଚାଇନିଜ୍ ତାଇପେର ଲି ଝେ ହୁଏ ଇ ଓ ୟାଙ୍ଗପୋ ସୁଆଙ୍କୁ ପରାସ୍ତ କରିଥିଲେ। ଫଳରେ ଚଳିତ ବର୍ଷ ଲଗାତାର ତିନିଥର ଫାଇନାଲରେ ପହଞ୍ଚିଥିବା ଏହି ଯୋଡ଼ି ପ୍ରଥମ ଟ୍ରଫି ଜିତିବାକୁ ସକ୍ଷମ ହୋଇଛନ୍ତି। ପୂର୍ବରୁ ସାତ୍ୱିକ ଚିରାଗ ମାଲେସିଆ ଓପନ୍ ଓ ଇଣ୍ଡିଆ ଓପନ୍ ଫାଇନାଲରେ ପହଞ୍ଚିଥିଲେ ମଧ୍ୟ ଉପବିଜେତା ଭାବରେ ସନ୍ତୁଷ୍ଟ ରହିଥିଲେ। ଏହା ତାଙ୍କର ଦ୍ୱିତୀୟ ଫ୍ରେଞ୍ଚ ଓପନ୍ ମୁକୁଟ। 2022ରେ ଏଠାରେ ପ୍ରଥମ ଟ୍ରଫି ଜିତିଥିଲେ ଏବଂ 2019ରେ ଉପବିଜେତା ହୋଇଥିଲେ। ଆଜିର ଖବର ଏଠୁକୁ ଆମେ ରଖିବା। ଯଦି ନ୍ୟୁଜ୍ଟି ଭଲ ଲାଗୁଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ସର୍ବପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।